ଆକାଶ ମାର୍ଗରୁ ବାତ୍ୟା ଅମ୍ଫାନର କ୍ଷୟକ୍ଷତିର ଆକଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ, ସେତେବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି। ମୋଦିଙ୍କୁ ପାଛୋଟି ଆଣିବା ପାଇଁ ଯାଇଥିବା ସବୁ ନେତୃବୃନ୍ଦ, ସମସ୍ତ ଲୋକ ସାମାଜିକ ଦୂରତ୍ୱକୁ ବେଶ ଗୁରୁତ୍ୱ ଦେଇଥିଲେ। ପରସ୍ପରଠାରୁ ଦୂରରେ ରହି ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ଏପରିକି ନିଜେ ପ୍ରଧାନମନ୍ତ୍ରୀ ମୋଦି ମୁହଁରେ ମାସ୍କ ପିନ୍ଧିଥିବାର ମଧ୍ୟ ପରିଲକ୍ଷିତ ହୋଇଛି।
କରୋନା କାଳରେ ନମୋଙ୍କ ନିଆରା ଅନ୍ଦାଜ। ଅମ୍ଫାନ କ୍ଷୟକ୍ଷତି ସମୀକ୍ଷା ପାଇଁ ବାହାରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିନ୍ନ ଆଚରଣ। ଦୀର୍ଘ 83 ଦିନ ପରେ ଦିଲ୍ଲୀରୁ ବାହାରେ ପାଦ ରଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ଯୋଗୁଁ ତାଲା ବନ୍ଦ ଥିବା ବେଳେ ସେ ପ୍ରଥମ ଥର ପାଇଁ ଦିଲ୍ଲୀରୁ ବାହାରିଛନ୍ତି। ଶୁକ୍ରବାର ସକାଳୁ ଯେତେବେଳେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତ ପାଇଁ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲେ ମୋଦି, ଠିକ୍ ସେହି ସମୟରେ ତାଙ୍କ ମୁହଁରେ ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିଥିଲେ। ସାମାଜିକ ଦୂରତାକୁ ବଜାୟ ରଖି କାହା ସହ ହାତ ମିଳାଇ ନଥିଲେ ମୋଦି। ଏପରିକି ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖୁଥିବାର ଦେଖିବାକୁ ମିଳିଛି। ଏବେ ସମସ୍ତଙ୍କ ସହ ସାକ୍ଷାତର ଧାରା ମଧ୍ୟ ବଦଳାଇଛନ୍ତି ମୋଦି, ଯାହା ଶୁକ୍ରବାର ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ବିମାନରୁ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟପାଳ ଜଗଦୀପ ଧନଖଡ଼ ଏବଂ ଅନ୍ୟ ନେତାଙ୍କୁ ଦୂରରୁ ହିଁ ନମସ୍କାର କରିଥିଲେ ମୋଦି। ଆଉ ପଶ୍ଚିମବଙ୍ଗ ପରି ଓଡ଼ିଶାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ଅନ୍ୟ ବିଜେପି ନେତାଙ୍କୁ ଭେଟିଲା ବେଳେ ସାମାଜିକ ଦୂରତା ବଜାୟ ରଖିଥିଲେ ପ୍ରଧାନମନ୍ତ୍ରୀ। ଦେଶରେ ତାଲା ବନ୍ଦ ହେବା ପୂର୍ବରୁ ଫେବୃଆରୀ 29 ତାରିଖରେ ଶେଷ ଥର ପାଇଁ ଉତ୍ତରପ୍ରଦେଶ ଗସ୍ତ କରିଥିଲେ ମୋଦି। ଏହାପରେ ଶୁକ୍ରବାର ଦିନ ଦିଲ୍ଲୀରୁ ବାହାରି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତ କରିଛନ୍ତି, ଯେଉଁ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ନିଜ ଗାମୁଛାକୁ ମାସ୍କ ଭାବେ ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଆଦୌ ଭୁଲି ନଥିଲେ। ଅତି ଭୀଷଣ ବାତ୍ୟା ଅମ୍ଫାନରେ ବିଶେଷ ପ୍ରଭାବିତ ହୋଇଥିବା ଦୁଇଟି ରାଜ୍ୟର କ୍ଷୟକ୍ଷତି ଆକଳନ କରି ଫେରିଯାଇଛନ୍ତି ମୋଦି। କରୋନାର ସଙ୍କଟ ସମୟରେ କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Kanak news.